ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗେଣ୍ଡୁ ଗଛ। ଗେଣ୍ଡୁ ଗଛ ଜଣେ ଜଣ କରି ବି ଶୁଖିଯାଉଛି, ସେମାନେ ବି ଦେଲେଣି କମେଣ୍ଟ ମାଧ୍ୟମରେ, ଗେଣ୍ଡୁ ଗଛ ଶୁଖିଯାଉଛି ମ୍ୟାମ୍ କୁହନ୍ତୁ। ନିଶ୍ଚିତ ଭାବରେ ସେଇଠି ବି ମୋତେ ଦେବାକୁ ପଡ଼ିବ ଭିଡ଼ିଓ ମାଧ୍ୟମରେ। ହେଲେ ଗେଣ୍ଡୁ ଗଛରେ ଫୁଲ ଫୁଟିକି ଗୋଟିଏ ଗୋଟିଏ ଥର ଫୁଟୁଛି, ତାପରେ ସେ ଗଛଟି ମରିଯାଉଛି। ହେଲେ ପୁନର୍ବାର ଆମେ କେମିତି ସେ ଗଛଟିରେ ଆଉ ଥରେ କଢ଼ ଆଣିକି ଫୁଲ ଫୁଟେଇ ପାରିବା? ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ, ମୁଁ ଶହ ଶହ ଫୁଲ କାଢ଼ୁଛି, ତଥାପି ଏତିକି ଫୁଲ ଅଛି। ଗୋଟିଏ ଗଛରେ ଏତେ ଫୁଲ। ଦେଖନ୍ତୁ ତ ମୁଁ କ'ଣ ଏମିତି କେୟାର ନେଉଛି ଯେ ଏତିକି ଫୁଲ, ଏତିକି କଢ଼, ଗୋଟିଏ ଗଛ। ଫ୍ରେଣ୍ଡସ୍, କେତେ ଗ୍ରୋଥ୍ ହେବ କେମିତି ମୁଁ ଆପଣଙ୍କୁ ବି କହିସାରିଛି। ସେଥିରେ ବି ଆହୁରି ଏତେ ଏତେ ଫୁଲ, ଏତେ କଢ଼। ଦେଖନ୍ତୁ, ବହୁତ କଢ଼, ବହୁତ ଫୁଲ ହେଇଛି। ମୁଁ ଡେଲି ବି ନେଉଛି ତିନି ଚାରିଟି, ତଥାପି ବି ଫୁଲ କଢ଼ ଭର୍ତ୍ତି ହେଇଯାଇଛି। ତାହେଲେ ଯଦି ଆମେ କେୟାର ନ ନେବା, ଆମର ଗଛଟିରେ ଫୁଲ ଆସିବନି ନା କଢ଼ ବି ଆସିବନି, ଆଉ ଗଛଟି କେମିତି ବି ଗ୍ରୋଥ୍ ହେବ? ସେଇଠି ତ ମୁଁ ଆପଣଙ୍କୁ କହିସାରିଛି ଗଛ ଗ୍ରୋଥ୍ କେମିତି ହେବ। ଆହୁରି ପୁଣି କ'ଣ ଆମେ ଫର୍ଟିଲାଇଜର୍ ଦେବା ଯେ ସେ ଗଛଟି ଆହୁରି ଗ୍ରୋଥ୍ ହେଇକି ଭଲ ଫୁଲ ହେବ। ତାହେଲେ ଫ୍ରେଣ୍ଡସ୍, ଆମେ ଗଛଟି ତ ବର୍ତ୍ତମାନ ଦେଖିଲେ, ତାର ମୂଳଟିକୁ ଆମେ ଟିକେ ଜଷ୍ଟ ଏମିତି, ମୂଳଟି ତ ଦିଶୁନି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୂଳଟି ଏହିପରି ଭାବରେ ଆପଣ ଟିକେ ଟିକେ ଖୋଳି ନେବେ। ଦେଖନ୍ତୁ, ଏମିତି ଖୋଳି ନେବେ। ଖୋଳି ନେଲେ ଆପଣ ଯେତେବେଳେ ଫର୍ଟିଲାଇଜର୍ ଦେବେ, ଆପଣଙ୍କୁ ନିଶ୍ଚିତ ଭାବରେ ସେ ଅଧିକ ଫୁଲ ଦେବ, ଆପଣ ଫୁଲ ଯଥେଷ୍ଟ ପାଇବେ। ହେଲେ ଆପଣ ଏହିପରି ଭାବରେ ମୂଳଟିରୁ 1 ଇଞ୍ଚ ଛାଡ଼ି ନେବେ। ଛାଡ଼ି ନେଇକି ଆଉ ଏମିତି ଭାବରେ ଆପଣ ଟିକେ ଟିକେ ଖୋଳି ନେବେ। ଦେଖନ୍ତୁ, ତାର ମୂଳଟି ବି ଦିଶୁନି, ଏତେ ଗ୍ରୋଥ୍ ହେଇଛି ଫ୍ରେଣ୍ଡସ୍। ଗୋଟିଏ ଗଛ କେତେ ଫୁଲ, ଶହ ଶହ ଫୁଲ। ମୁଁ ତ ଆପଣଙ୍କୁ ସେୟାର କରୁଛି ଭିଡ଼ିଓ ମାଧ୍ୟମରେ ସବୁ, କେମିତି ଫୁଲ ପାଇବେ, କେମିତି ଫଳ ପାଇବେ। ଦେଖନ୍ତୁ, ଏଇଠି ମଧ୍ୟ କଲରା ଗଛ ଆପଣଙ୍କୁ ସେୟାର କରୁଛି ସବୁବେଳେ। ନିଶ୍ଚିତ ଭାବରେ ଆପଣ କଲରା ଗଛ ବି ଯଦି ଲଗେଇ ନାହାନ୍ତି, ଲଗେଇ ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଆହୁରି କେତେ କେତେ ହେଇଛି ଫଳ ବି ଦେଖନ୍ତୁ। ଆପଣ ନିହାତି ଭାବରେ ଦେଖନ୍ତୁ, ସବୁ ଭିଡ଼ିଓ ଗୁଡ଼ିକ ଜାଣିପାରିବେ। ସେମିତି ଆମେ କେୟାର ନେବା କେମିତି ଆମେ ଗେଣ୍ଡୁ ଗଛ। ତାହେଲେ ଗେଣ୍ଡୁ ଗଛର ବର୍ତ୍ତମାନ ଆମେ ତ ଖୋଳି ନେଲେ, ଏବେ ଆମେ କ'ଣ କରିବା? ଆମେ ତା ପାଇଁ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବଥୁଆ ଶାଗ ମଞ୍ଜି ବି ଆଣିଥିଲି। ଏଇଠି ବି ବଥୁଆ ଶାଗ ଲଗେଇ ନେଇଛି। ତିନୋଟି ଗଛ କେବଳ ଉଠିଥିଲା। ତିନୋଟିରୁ ମୁଁ ମଞ୍ଜି ଅମଳ କରିବି। ମଞ୍ଜି ଅମଳ କରିକି ପୁଣି ମୁଁ ଗୋଟିଏ କେଉଁଥିରେ ବି ହେଲେ ଠିକ୍ରେ ମୁଁ କରିପାରିବି 20-30ଟି ଗଛ। ସେଥିପାଇଁ ମୁଁ ଏଇଟା ବି ଅମଳ କରିବା ପାଇଁ ଚେଷ୍ଟା କରୁଛି। ପ୍ରତି ଜାଗାରେ ମୁଁ ଗଛ ଲଗାଏ ଫ୍ରେଣ୍ଡସ୍, ମୁଁ ଟିକେ ବି ଛାଡ଼େନି, ମୁଁ ସବୁବେଳେ ଆପଣଙ୍କୁ କହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି kitchen waste compost. Kitchen waste compost ଏଠି ଦେଖନ୍ତୁ କେମିତି ହେଇଛି। ପତ୍ର ବି ଗୋଟେ ଗୋଟେ ବି ଅଛି। ଦେଖନ୍ତୁ, ଏଇଠି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ବର୍ତ୍ତମାନ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଏଠି ଦେବା। ଫ୍ରେଣ୍ଡସ୍, ଆପଣ କିଚେନ୍ ୱେଷ୍ଟ ଫିଙ୍ଗି ଦେଉଛନ୍ତି, ବିଲକୁଲ ବି ଫୋପାଡ଼ନ୍ତୁନି। ଆପଣଙ୍କର ଯାହା ପରିବା ଚୋପା ବାହାରୁ, ଯାହା ବି ଆପଣଙ୍କର ବାହାରୁଛି ପତ୍ର ଗାର୍ଡ଼େନରୁ ହଉ, ଆପଣଙ୍କର ଯାହା ବି ଶାଗ ଚେର ହଉ, ଯାହା ନଷ୍ଟ ହେଇଯାଉଛି ବି, ଡାଲି ଫାଲି ଯାହା ବି, ଆପଣ ସବୁ ଗୁଡ଼ିକ ନ ଫୋପାଡ଼ିକି ଆପଣ ଏମିତି କିଚେନ୍ ୱେଷ୍ଟ ଗୋଟିଏ କମ୍ପୋଷ୍ଟ ଗୋଟିଏ ତିଆରି କରନ୍ତୁ। ବହୁତ ଏଥିରେ ଗୁଣ ଭରି ରହିଛି ଫ୍ରେଣ୍ଡସ୍, ବହୁତ ପୋଷକ ତତ୍ତ୍ୱ ଏଥିରେ, nitrogen, phosphorus, potassium, magnesium, calcium, ଏତିକି ଗୁଣ ରହିଛି ଫ୍ରେଣ୍ଡସ୍। ବହୁତ ପୋଷକ ତତ୍ତ୍ୱ ଅଛି। ତାହେଲେ ଆମେ ଏଇଠି ତ ଦେଲେ, ବର୍ତ୍ତମାନ ଏଇଠି ଆମେ ଦେବା। ଆଉ କ'ଣ ପକାଇବା ଏବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ଦେବା। ଏଇଠି ହେଉଛି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ଗୋଟିଏ ଗଛ ଯେହେତୁ ମୁଁ ଏତିକି ହିଁ ଦେବି। ଏତିକି ଦେଲି, ଗୋଟିଏ ମୁଠା ହିଁ ପକାଇଲି ସୋରିଷ ପିଡ଼ିଆ। ଏଇଠି ତ ଗୁଣ୍ଡ ହେଇଯାଇଛି। ଦେଖନ୍ତୁ, ଧରି ଧରିରୁ ବି ଗୁଣ୍ଡ ହେଇଯାଉଛି। ମୁଁ ଗୁଣ୍ଡ କରିନେଇଥିଲି ଆଗରୁ, ଟିକେ ଟିକେ ଜଷ୍ଟ ଟିକେ ଟିକେ ଗୁଣ୍ଡ କରିନେଇଛି। ବର୍ତ୍ତମାନ ଆମେ ସୋରିଷ ପିଡ଼ିଆ ପକାଇଲେ। ଏଇଠି ମଧ୍ୟ ବହୁତ ପରିମାଣରେ ଏଥିରେ ପୋଷକ ତତ୍ତ୍ୱ ଅଛି। ଏଥିରେ ମଧ୍ୟ ଅଛି nitrogen, phosphorus, potassium, zinc, sulphur, କେତେ ପ୍ରକାର ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍। ଏଇଠି ମଧ୍ୟ ଗଛକୁ ଗ୍ରୋଥ୍ କରିବାରେ ସହାୟକ ହେବ। ଆଉ ଏଇ ଯେଉଁ କିଚେନ୍ ୱେଷ୍ଟ କମ୍ପୋଷ୍ଟଟି ମଧ୍ୟ ଗଛକୁ ଗ୍ରୋଥ୍ କରେଇକି ଏହିପରି ଭାବରେ କଢ଼ ଫୁଲ ସବୁ ଆସିବ।
ଆଉ ଗଛଟି ଦେଖନ୍ତୁ, ପତ୍ର ଯାକ କେତେ ଗ୍ରୀନିସ୍ କଲର୍, ଫୁଲ ଗୁଡ଼ିକ ମଧ୍ୟ କେତେ ବଢ଼ିଆ ଭାବରେ ଫୁଟୁଛି। ଆଉ ଅଧା କଢ଼ ଅଧା କଢ଼ ହେଇକି ରହିଯାଉଛି। ଜଣେ ଜଣେ ଫ୍ରେଣ୍ଡସ୍ ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେଣି। ବିଲକୁଲ ଦେଖନ୍ତୁ, ସବୁ ଫୁଲ ଗୁଡ଼ିକ ପୁରା ଭଲ ଭାବରେ ଫୁଟିଛି, ବହୁତ ସୁନ୍ଦର। ସେଥିପାଇଁ ଆମେ କ'ଣ କଲେ ଆମର ହେଉଛି ଫୁଲଟି, ମୁଁ ଆପଣଙ୍କୁ ତ ସେୟାର କରୁଛି। ବର୍ତ୍ତମାନ ମୁଁ ଦୁଇଟି ବର୍ତ୍ତମାନ ପକେଇଲି ଫର୍ଟିଲାଇଜର୍, ଆଉ ଗୋଟିଏ ଫର୍ଟିଲାଇଜର୍ ପକେଇବା। ଏଇଠି ଫ୍ରେଣ୍ଡସ୍ ହେଲା ସିଉଡ଼ି, ମୁଁ ତ ଆପଣଙ୍କୁ କହିଛି ସିଉଡ଼ି ଟିକେ ପକେଇବେ। ଏଇଠି ମଧ୍ୟ ଅର୍ଗାନିକ୍ ଗୋଟିଏ ପକେଟ୍ କିଣି ଆଣିଲେ ଆପଣଙ୍କର ପୁରା ପଳେଇବ 5-6 ମାସ। ଅଳ୍ପ ଅଳ୍ପ ଟିକେ ଟିକେ ପକେଇବେ। ତାହେଲେ ଏଇଠି ମଧ୍ୟ କ'ଣ କ'ଣ ଗୁଣ ରହିଛି, ବହୁତ ପୋଷକ ତତ୍ତ୍ୱ ଅଛି। ଏଥିରେ ମଧ୍ୟ nitrogen, phosphorus, calcium, magnesium, iron, zinc, ବହୁତ ପ୍ରକାର ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍। ତାହେଲେ ଆମେ ସିଉଡ଼ିଟି ମଧ୍ୟ ପକେଇ ନେଲେ। ଆଉ ଗୋଟିଏ ପକେଇବା। ଏଇଠି ମଧ୍ୟ କ'ଣ ଦେଖନ୍ତୁ, ଏଇଠି ହେଉଛି ଆପଣଙ୍କର ନିମ୍ବ ପିଡ଼ିଆ। ଏହି ନିମ୍ବ ପିଡ଼ିଆଟି ଯଦି ପକେଇବେ, ଆପଣଙ୍କର ଗଛରେ ଫଙ୍ଗସ୍ ହେବନି, ଆଉ ମାଟି ମଧ୍ୟ ପୁରା ସମାନ ବାଲାନ୍ସ କରିକି pH level ମଧ୍ୟ ବାଲାନ୍ସ କରେଇଦେବ। ସେଥିପାଇଁ ଆପଣ ଗୋଟିଏ ଛୋଟ ଚାମଚରେ, ଯେହେତୁ ଗୋଟିଏ ଗଛ, ଗୋଟିଏ ଛୋଟିଆ ଚାମଚରେ ଆପଣ ନିମ୍ବ ପିଡ଼ିଆ ପକାଇବେ। ଆଉ ଜଣେ ଫ୍ରେଣ୍ଡସ୍ କହିଥିଲେ ବି ନିମ୍ବ ପିଡ଼ିଆ ଫ୍ରେଣ୍ଡସ୍ କୁହନ୍ତୁ ବୋଲିକି, କିନ୍ତୁ ନିମ୍ବ ପତ୍ର ମୋତେ ମିଳୁନି। ନିମ୍ବ ପତ୍ର ମିଳିଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। କିନ୍ତୁ ଏଇ ନିମ୍ବ ପାଉଡ଼ରଟି ଆପଣ କିଣନ୍ତୁ, ଗଛ ପାଇଁ ବହୁତ ଭଲ ଫ୍ରେଣ୍ଡସ୍, ଆଉ ପୁରା ଅର୍ଗାନିକ୍। ଆପଣ ଆଣିଲା ପରେ ଜାଣିପାରିବେ କେତେ ଅର୍ଗାନିକ୍, କେତେ ସ୍ମେଲ୍ ତା'ର ନିମ୍ବର, ଆପଣ ଜାଣିଯିବେ। ଆଉ ବହୁତ ଭଲ ଗଛ ପାଇଁ ଫ୍ରେଣ୍ଡସ୍। ସେତିକି ତ ମୁଁ ମିଶାଇ ନେଲି। ବର୍ତ୍ତମାନ କ'ଣ କ'ଣ ମିଶାଇଲି? କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଯଦି କିଚେନ୍ ୱେଷ୍ଟ କମ୍ପୋଷ୍ଟ ଆପଣଙ୍କ ପାଖେ ନାହିଁ, କ'ଣ କରିବେ ଆପଣ? କ'ଣ କରିବେ ନା, କିଛି ଗୋବର ଖତ, ପୁରୁଣା ଗୋବର ଖତ ଥିବ, ଗୋବର ଖତ ମଧ୍ୟ ଦେଇଦିଅନ୍ତୁ। ନହେଲେ ବର୍ମି କମ୍ପୋଷ୍ଟ ଯଦି ଅଛି, ବର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରିବେ। ଲିଫ୍ କମ୍ପୋଷ୍ଟ ଥିଲେ ଦେବେ, କିନ୍ତୁ ଲିଫ୍ କମ୍ପୋଷ୍ଟଟା ଦେଲେ ସେଟା ହେବନି। କିଚେନ୍ ୱେଷ୍ଟ କମ୍ପୋଷ୍ଟ ନଚେତ୍ ଆପଣ ଗୋବର ଖତ ଦିଅନ୍ତୁ। ବର୍ତ୍ତମାନ ଗୋବର ଖତ ଦେଲି। ଏଥିରେ ତ କହିଲି ଆପଣଙ୍କୁ ବହୁତ ପ୍ରକାର ଫସ୍ଫରସ୍, ପୋଟାସିୟମ୍, କ୍ୟାଲସିୟମ୍, ଆପଣଙ୍କର ମ୍ୟାଗ୍ନେସିୟମ୍ ବହୁତ ପରିମାଣରେ ଅଛି। ତାହେଲେ ଏଥିରେ କେତେ ପ୍ରକାର ପୋଷକ ତତ୍ତ୍ୱ ମିଶିଲା? ବର୍ତ୍ତମାନ ଦେଖନ୍ତୁ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ମିଶାଇଲି, ଆଉ ମିଶାଇଲି ନିମ୍ବ ପିଡ଼ିଆ, ଆଉ କିଛି ଦେଲି ସିଉଡ଼ି, ଡ୍ରାଏ ସିଉଡ଼ି ଖତ, ଆଉ କିଛି ଦେଲି ସୋରିଷ ପିଡ଼ିଆ। ଏଗୁଡ଼ିକ ଆପଣଙ୍କର ଗଛ ଏତେ ଗ୍ରୋଥ୍ କରିକି ଏହିପରି ଭାବରେ ଫୁଲ ଫୁଟିବ ଫ୍ରେଣ୍ଡସ୍। ଆପଣଙ୍କର ମିନିମମ୍ ଏଇଥିରେ ଚାଲିଥିବ ଫୁଲ ଗୋଟେ 3-4 ମାସ ଫୁଟିବ। ଆପଣ ନିହାତି ଭାବରେ ଚେଷ୍ଟା କରନ୍ତୁ, ଏହିପରି ଭାବରେ କେୟାର ନିଅନ୍ତୁ, ନିହାତି ଭାବରେ ଆପଣଙ୍କର ଫୁଲ ନ ଫୁଟିକି ନାହିଁ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ବି ଆର ବର୍ଷର ଗଛ ବି ଦେଖେଇଛି, ସବୁ ବର୍ଷ ମୁଁ ଦେଖାଉଛି। ବର୍ତ୍ତମାନ ମୁଁ ତ ଏବେ କଲି, 2 ବର୍ଷ ଚାଲିବ ମୋର। ବର୍ତ୍ତମାନ ଏବେ ମୁଁ ଯେତିକି ଦେଖାଉଛି ଆପଣଙ୍କୁ ପୁରା ସଠିକ୍ ଭାବରେ ଯେତିକି ଯାହା କରୁଛି ମୁଁ ଆପଣଙ୍କୁ ସେୟାର କରୁଛି। ନିଶ୍ଚିତ ଭାବରେ ଆପଣ ବି ମଧ୍ୟ ଉପକୃତ ହୁଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପକାଇ ନେଲି। ଏବେ କ'ଣ କରିବା, ଆମେ ଟିକେ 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 ମିଶାଇ ନେବା। ଦେଖନ୍ତୁ, ଯେଉଁ ଫର୍ଟିଲାଇଜରଟି ଆପଣ ପକାଇଲେ ମୂଳରେ, ବର୍ତ୍ତମାନ ସେଇଠିକି ମାଟି ଖୋଳିଛନ୍ତି, ଆପଣ ଏପରି ଭାବରେ ମିଶାଇ ନେବେ। ମିଶାଇ ନେଲେ କ'ଣ ହେବ ନା, ସେ ମୂଳରେ ଆପଣଙ୍କର ଜଲ୍ଦି ପୋଷକ ତତ୍ତ୍ୱ ଗୁଡ଼ିକ ମିଶିଯିବ। ହେଲେ ଆପଣଙ୍କର ଗଛଟି ଅତି ଜଲ୍ଦି ଗ୍ରୋଥ୍ ହେବ, ବହୁତ ବ୍ରାଞ୍ଚେସ୍ ଆସି ଏହିପରି ଭାବରେ ଫୁଲ ହେବ। ଆଉ ଗୋଟିଏ କଥା କହିବି ଫ୍ରେଣ୍ଡସ୍, କ'ଣ ସେଇଠି ନା, ଯେଉଁ ଫୁଲଟି ଆପଣ କାଢ଼ୁଛନ୍ତି, ଏଇ ଫୁଲଟି ଆପଣ କାଢ଼ିବେ। କେଉଁଠୁ କାଢ଼ିବେ ନା, ଏଇଠୁ ହିଁ କାଢ଼ିବେ। ଏଇଠୁ ଯଦି କାଢ଼ିବେ, ତାର ବ୍ରାଞ୍ଚେସ୍ ପୁଣି ଆସିବ, ବ୍ରାଞ୍ଚେସ୍ରେ ପୁଣି ଫୁଲ ହେବ, ଆପଣ ପୁଣି କାଢ଼ିବେ। ସେହିପରି ଭାବରେ ଯଦି କରୁଥିବେ, ନିହାତି ଭାବରେ ଫୁଲ ଆସିବ। ଜଣେ ଜଣେ କ'ଣ କରନ୍ତି, ଏଇ ମୂଳରୁ କାଟି ନିଅନ୍ତି, ଏଇଠୁ ଛଡ଼େଇ ନିଅନ୍ତି। ନାଇଁ ଫ୍ରେଣ୍ଡସ୍, ଏଇଠି ହିଁ ଭୁଲ ପ୍ରଥା। ଏଇଠି ଆପଣ ଏଇଠୁ ଛିଣ୍ଡେଇବେ ଯଦି ସେ ବ୍ରାଞ୍ଚେସ୍ ହେବ। ସେମିତି ହିଁ ଯଦି ଫୁଲ ଛିଣ୍ଡଉଛନ୍ତି, ତାହେଲେ ଆପଣଙ୍କର କିଛି ବି ଅସୁବିଧା ହେବନି, ଗଛଟି ବ୍ରାଞ୍ଚେସ୍ ଅଧିକା ଆସିବ ଆଉ ଫୁଲ ମଧ୍ୟ ଫୁଟୁଥିବ। ଆଉ ଏଇ ଫର୍ଟିଲାଇଜର୍ ଦେଲେ ବି ବହୁତ ବଢ଼ିଆ ହେବ। ଆଉ ଏଇଥିରେ ବି ଆପଣଙ୍କର ପୋକ ଲାଗିଛି କି, ସରୁ ସରୁ ଗ୍ରୀନ୍ କଲର୍ର ପୋକ ଲାଗେ। ଯଦି ସେଇଠି ପୋକ ଲାଗିଛି, ତାହେଲେ ଆପଣ କ'ଣ କରିବେ, ନିମ୍ ଅଏଲ୍ ଗୋଟିଏ 5 ml ପକାଇ ନେବେ 1 ଲିଟର ପାଣିରେ, ଫେଣ୍ଟି ନିଅନ୍ତୁ। ହ୍ୟାଣ୍ଡ ୱାଶ୍ ଟିକେ କିମ୍ବା ଶ୍ୟାମ୍ପୁ 3 ଟୋପା ପକାଇ ନେବେ, ଫେଣ୍ଟି ନେବେ, ସେଇଠିକୁ ସ୍ପ୍ରେ କରିନେବେ। କିନ୍ତୁ ସ୍ପ୍ରେ କରିବା ଟାଇମ୍ ହେଲା 4ଟାରୁ 5ଟା।
କରିନେବେ, ଦେଖିବେ ଆପଣଙ୍କର ଗଛଟି ଗୋଟିଏ ବି ପୋକ ରହିବନି। ଯଦି ଫୁଲ ଗୁଡ଼ିକ ଖାଇଯାଉଛନ୍ତି, ଭାବୁଛନ୍ତି ଆପଣ ଫୁଲ ଗୁଡ଼ିକ ନଷ୍ଟ ହେଇଯାଉଛି, ଅଧା ଅଧା ଫୁଲ ରହୁଛି, ତାହେଲେ ଆପଣ ଏହିପରି ଭାବରେ କରନ୍ତୁ। କିମ୍ବା ପତ୍ର ଗୁଡ଼ିକ ଯଦି ଖାଇଯାଉଛନ୍ତି, ଜାଲି ଜାଲି ନେଟ୍ ଭଳିଆ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ସ୍ପ୍ରେ କରନ୍ତୁ। ଏତିକି ହିଁ କରିବେ। ଆଉ କ'ଣ କରିବେ? ଗଛଟିକି କେଉଁଠି ରଖିବେ, ଖରାରେ ନା ଛାଇରେ? ନାଇଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି ଖରାରେ ହିଁ ରଖନ୍ତୁ। ଖରାରେ ହିଁ ରଖିଲେ ତାର ଗ୍ରୋଥ୍ ଭଲ ହେବ, ଫୁଲ ମଧ୍ୟ ଅଧିକା ଆସିବ ଆଉ କଢ଼ ମଧ୍ୟ ଅଧିକା ଆସିବ, ବେଶୀ ସମୟ ବି ଫୁଲ ଫୁଟିବ। ଆପଣଙ୍କର 2 ମାସ 3 ମାସ ଫୁଟିବା ଜାଗାରେ 6 ମାସ ଫୁଲ ଫୁଟିବ, ବର୍ଷ ବର୍ଷ ବି ଫୁଲ ଫୁଟିବ। ଫ୍ରେଣ୍ଡସ୍, ମୋର ବର୍ଷ ବର୍ଷ ବି ଫୁଲ ଫୁଟେ। ଆପଣ ଗୋଟିଏ ଏବେ ନର୍ସରୀରେ ଗଛ ମିଳୁଛି, ମୁଁ ନିଶ୍ଚିତ ଭାବରେ ନର୍ସରୀ ଯାଇକି ଆପଣଙ୍କୁ ବି ଦେଖେଇବି କି କି ଗଛ ଆସିଛି, କ'ଣ ଆସିଛି। ଆପଣ ନିହାତି ଭାବରେ କିଣନ୍ତୁ। ଏଇ ଟାଇମ୍ରେ କେଉଁ କେଉଁ ଗଛ ମିଳିବା ଉଚିତ ଆଉ ମିଳୁଛି ମଧ୍ୟ, ସବୁ ଆପଣଙ୍କୁ ଡିଟେଲ୍ସ ଦେବି। ଆପଣ ସେହିପରି ଭାବରେ ଯଦି ଗୋଟିଏ ଗଛ ଆଣିକି ରଖିନେବେ, ତାର ଡାଳ କାଟି କାଟି ଆପଣ ଲଗେଇ ଲଗେଇକି ଆଉ କିଣିବା ଦରକାର ନାହିଁ, ସେଇଥିରୁ ହିଁ ଆପଣଙ୍କର ବର୍ଷ ବର୍ଷ ଫୁଲ ଆସିବ ଫ୍ରେଣ୍ଡସ୍। ତାହେଲେ ପାଣି କେମିତି ଦେବେ କହିବି। ପାଣି ଦେବେ ଗୋଟିଏ ଦିନ ଛଡ଼ା ଦିନେ। ଆଜି ଦେଲେ କାଲି ଦେବେନି, ପରଦିନ ଦେବେ, ପୁଣି ଗୋଟେ ଦିନ ଛାଡ଼ିଦେବେ, ଆଉ ଦିନେ ଦେବେ। କିନ୍ତୁ କେତିକି ପାଣି ଦେବେ? ଫ୍ରେଣ୍ଡସ୍, ଗୋଟିଏ ଗଛ ଯେହେତୁ ଲଗେଇଛନ୍ତି ଆପଣ, ଏଇ ଛୋଟିଆ ମଗରେ ମଗଟିଏ ଦିଅନ୍ତୁ। ବେଶୀ ପାଣି ଦେଲେ ଗଛ ଗ୍ରୋଥ୍ ହେଇଯିବ, ଫୁଲ ହେବ, ଭୁଲ ଭ୍ରାନ୍ତ ଧାରଣା ଫ୍ରେଣ୍ଡସ୍। ସେଇଠି ଦେଲେ ଆପଣଙ୍କର ଗଛରେ ଫୁଲ ଫୁଟିବନି ଆଉ କଢ଼ ଗୁଡ଼ିକ ଶୁଖି ଶୁଖି ନଷ୍ଟ ହୋଇଯିବ, ଆପଣଙ୍କର ଗଛଟି ମଧ୍ୟ ଶୁଖିଯିବ, କିଛି ବି ଫୁଲ ଆସିବନି। ହେଲେ ଆପଣ ପାଣି ବି କମ୍ ଦିଅନ୍ତୁ। ପାଣି ଗୋଟେ ଦିନ ଛଡ଼ା ଦିନେ ଦିଅନ୍ତୁ, ଟିକେ ଟିକେ ପାଣି ଦିଅନ୍ତୁ, ବେଶୀ ବି ପାଣି ଦିଅନ୍ତୁନି। ତାହେଲେ ଆପଣଙ୍କର ଗଛର ଗ୍ରୋଥ୍ ଭଲ ଆସିବ। ଏହିପରି ଭାବରେ ଆପଣଙ୍କର ଦେଖନ୍ତୁ କେତେ ବଢ଼ିଆ ଫୁଲ ଯାକ ଆସିବ। ଦେଖନ୍ତୁ ତ ବହୁତ ସୁନ୍ଦର ଫୁଲ, କଢ଼ ଗୁଡ଼ିକ ବି କେତେ ଗ୍ରୋଥ୍ ହେଇଛି, ଫୁଲ ଗୁଡ଼ିକ ବି କେତେ ସାଇଜ୍ ଯେତିକି ହେବା କଥା ସେତିକି ହେଇଛି, ବହୁତ ସୁନ୍ଦର ଫୁଲ ଗୁଡ଼ିକ ହେଇଛି। ଦେଖନ୍ତୁ ଆହୁରି ସିଆଡ଼େ ବି ଫୁଲ ଦେଖାଉଛି ଆପଣଙ୍କୁ, ଆହୁରି ବି ଲଗେଇଛି। ମୁଁ ଏଇଠି ଗୋଟିଏ ଗଛ ଲଗେଇଛି, ମୁଁ ଗୋଟିଏ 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 ଏମିତି ଲଗେଇ ଲଗେଇ ଯାଉଛି। ଦେଖନ୍ତୁ ଫୁଲ ଗୁଡ଼ିକ ଫୁଟୁଛି। ଏଇଠି ମଧ୍ୟ ଦେଖନ୍ତୁ ଡାଳ ବି ଲଗେଇଛି, କେତେ ଗ୍ରୋଥ୍ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ ଗୋଟିଏ ଗୋଟିଏ ଗଛ କିନ୍ତୁ କେତେ ଗ୍ରୋଥ୍ ହେଇଛି, ଆପଣ ନିହାତି ଭାବରେ ଦେଖିଲେ ଜାଣିଥିବେ। ଦେଖନ୍ତୁ କେତେ ଫୁଲ, ମୁଁ ସବୁବେଳେ ଠାକୁରଙ୍କୁ ଫୁଲ ଦେଉଛି ନେଇକି ସବୁବେଳେ। ଏଇଠି ମଧ୍ୟ ଦେଖନ୍ତୁ ଗୋଟିଏ ଗୋଟିଏ ଗଛ କିନ୍ତୁ କେତେ ଗ୍ରୋଥ୍ ଦେଖନ୍ତୁ ଫ୍ରେଣ୍ଡ। ସେଇଠି ଗୋଟିଏ ଗଛ, ସେଇଠି ମଧ୍ୟ ଗୋଟିଏ ଗଛ, ଦେଖନ୍ତୁ କେତେ ଫୁଲ। ମୁଁ ତ ଗୁରୁବାର ପାଇଁ ବି ଫୁଲ କିଣିନି, ମୁଁ ଠାକୁରଙ୍କ ପାଇଁ ବି ଫୁଲ କିଣେନି। ସବୁବେଳେ ମୋର ଏଇ ଛାତ ଉପର ଗାର୍ଡ଼େନରୁ ଫୁଲ ହେଇଯାଏ ଠାକୁରଙ୍କ ପାଇଁ। ତାହେଲେ କେତେ ଆନନ୍ଦ ଫ୍ରେଣ୍ଡ, କେତେ ଖୁସି ଲାଗିବ ନା? ନିହାତି ଭାବରେ ଖୁସି ଲାଗୁଛି। ଆପଣ ନିହାତି ଭାବରେ ଏଇ ଗଛଟିଏ ଗୋଟିଏ ଯଦି ନାହିଁ ଆପଣଙ୍କ ପାଖରେ, ଆପଣ କିଣି ଆଣନ୍ତୁ ନା ଏଇ ଆମେରିକାନ ମେରିଗୋଲ୍ଡଟି। ଏଇଠି ହେଉଛି ଆପଣଙ୍କର ଆମେରିକାନ ମେରିଗୋଲ୍ଡ, ସେଇଠି ଦେଶୀ ଗେଣ୍ଡୁ, ଯେଉଁଠି ଦେଖୁଛନ୍ତି ବର୍ତ୍ତମାନ ଦେଶୀ ଗେଣ୍ଡୁ, ଏଇଠି ହେଉଛି ଆମେରିକାନ ଗୋଲ୍ଡ। ଦେଖନ୍ତୁ ଏଇଠି ଆପଣ ଯଦି ଆଣିବେ, ନହେଲେ ଆଫ୍ରିକା ଗୋଲ୍ଡ ବି ଯଦି ଆଣିବେ, ଏହିପରି ଭାବରେ ଛୋଟ ଛୋଟ ଫୁଲ ଫୁଟିବ। ସେଇଠି ଯଦି ଆଣିବେ ଆପଣଙ୍କର 12 ମାସ ଫୁଲ ଫୁଟିବ। ଆପଣ ମିନିମମ୍ 8 ମାସ ବର୍ଷକରେ ପାଇପାରିବେ ଫୁଲ। ସେଥିପାଇଁ ଯଦି ଆଣିବା କଥା ଏଇ ଦିନେ ହିଁ ଆଣି ନିଅନ୍ତୁ ନର୍ସରୀରୁ କିମ୍ବା ମଞ୍ଜି ମଗାନ୍ତୁ ଅନଲାଇନ୍ରୁ, ତାହେଲେ ଆପଣଙ୍କର ସବୁବେଳେ ପାଇଁ ଗଛ ରହିଯିବ। ଆଉ ଗଛ କିଣିବା ଦରକାର ନାହିଁ, ମଞ୍ଜି କିଣିବା ଦରକାର ନାହିଁ, ଆଉ ଟେନସନ୍ରୁ ମୁକ୍ତି। ଠାକୁରଙ୍କୁ ନିହାତି ଭାବରେ ଫୁଲ ଦେବେ ଆଉ ଗାର୍ଡ଼େନରେ ମଧ୍ୟ ଭଲ ସୁନ୍ଦର ଦେଖାଯିବ। ଫ୍ରେଣ୍ଡସ୍, ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ।